ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ଯୋଜନା ବିଗାଡ଼ିବ ବିଜେଡି ଓ କଂଗ୍ରେସର ଗଣିତ। ପଞ୍ଚାୟତ ନିର୍ବାଚନ ଅନେକ ଆଗକୁ ବିଜେଡି ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଲୋକଙ୍କୁ ବାନ୍ଧି ରଖିବା କୌଶଳ ବିଜେଡିକୁ ବେଶ୍ ଭଲ ଭାବେ ଜଣା। ସେଥିପାଇଁ ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ଆଗକୁ ଯୋଜନା ପ୍ରସ୍ତୁତ କରିସାରିଛି। ବିଗତ ଦିନରେ ହୋଇଥିବା ଉପନିର୍ବାଚନ ବେଳକୁ ବି ବିଜେଡି ଏକ ପ୍ରକାର ରଣନୀତି ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଆଉ ଖାସ୍ ସେଥିପାଇଁ ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଏଇଟା ରାଜଧାନୀ ନା ଲୁଟେରାଙ୍କ ହବ୍? ରାଜଧାନୀରେ ବ୍ୟବସାୟୀଙ୍କ ନିଦ ହଜେଇଲେଣି ଚୋର। ରାସ୍ତା ଆଗରୁ ଆରମ୍ଭ କରି କାନ୍ଦାକାନ୍ଦି ଯାଏଁ ସବୁଠି ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଗାଏବ କରିଦେଉଛନ୍ତି କଷ୍ଟ ଅର୍ଜିତ ସମ୍ପତ୍ତି। ମେଡିସିନ ଦୋକାନରୁ ଅଭିନବ ଢଙ୍ଗରେ ଲୁଟ୍ ଘଟଣା ମନରୁ ନଉଜୁଣୁ ପୁଣି ପୁଡ଼ିଆ ଶ୍ରୀବିହାରୀ ଅଞ୍ଚଳରୁ ଦୁଇଟି ଦୋକାନରୁ ଲୁଟି ନେଇଛନ୍ତି ଲୁଟେରା। ସେହିପରି ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ସୁନା ଦୋକାନୀ ଦୋକାନରୁ ସୁନା ଅଳଙ୍କାର ଲୁଟ୍ ଘଟଣାକୁ ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ହେଉଛି, ସତର୍କ ରୁହ, 8 ଜିଲ୍ଲାରେ ମାଡ଼ି ଆସୁଛି ଘନ କୁହୁଡ଼ି। ଆଜି ରାତି ଓ ଆସନ୍ତାକାଲି ରାଜ୍ୟର 8 ଜିଲ୍ଲାରେ ଦେଖିବାକୁ ମିଳୁଛି ଘନ ଘନ କୁହୁଡ଼ି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାତିରେ ଓ ଆସନ୍ତା ସକାଳେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କେଉଁଝର ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ପାଣିପାଗ ବିଭାଗ ଆଲର୍ଟ ଉପରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। କୁହୁଡ଼ି ଯୋଗୁଁ ଯେଭଳି ଜାତୀୟ ରାଜପଥରେ ଦୁର୍ଘଟଣା ନ ଘଟେ ଓ ଗାଡ଼ିର ବେଗ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଓ ପରିବହନ ବିଭାଗ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ରାଜନୈତିକ ଆକ୍ରୋଶ ରଖି ପୋଡ଼ିଦେଲେ ସରପଞ୍ଚଙ୍କ ଘର। ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ଘରକୁ ଜଳାଇ ଦିଆଗଲେ ଶତ୍ରୁ। କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଥାନା ଅନ୍ତର୍ଗତ କଳାବାଟି ପଞ୍ଚାୟତ ସରପଞ୍ଚ ଦିବାକର ନାୟକଙ୍କ ଦୁଇ ବଖରା ଚାଳଘର ଘରକୁ ଦୁର୍ବୃତ୍ତମାନେ ଗତକାଲି ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଘରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସମସ୍ତ ଆସବାବପତ୍ର ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘର କାମ ହେଉଥିବାରୁ ନାଗପଡ଼ା ଠାକୁରାଣୀଙ୍କ ନିକଟରେ ଥିବା ଘରେ ସରପଞ୍ଚ ତାଙ୍କ ପରିବାର ଲୋକ ସହ ରହି ଆସୁଥିଲେ। ଗତକାଲି ରାତିରେ ଏକ ବିବାହ କାର୍ଯ୍ୟରେ ସରପଞ୍ଚ ଓ ତାଙ୍କ ପରିବାର ଲୋକେ ଯୋଗ ଦେବାକୁ ଯାଇଥିଲେ ବେଳେ ଏହି ଦୁର୍ବୃତ୍ତ ନିଆଁ ଲଗାଇ ଘର ପୋଡ଼ି ଦେଇଥିଲେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପରେଡ ଉପରେ ଶତ୍ରୁଙ୍କ ନଜର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ଦିଲ୍ଲୀ ପୁଲିସ। ସାଧାରଣତନ୍ତ୍ର ଦିବସ ପାଇଁ ନୂଆଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ ହେବାକୁ ଥିବା ରାଜପଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗୋଦାଇ ସୂଚନାକୁ ଆଧାର କରି ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଦିଲ୍ଲୀ ପୁଲିସ କମିଶନର ରାକେଶ ଆସନ୍ତା। ଆତଙ୍କବାଦୀ ନିରୋଧୀ ପଦକ୍ଷେପଗୁଡ଼ିକ ବିଶେଷ କରି ଗ୍ରହଣ କରାଯାଇଥିବା କଥା କହିଛନ୍ତି ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସ ପକ୍ଷରୁ 25,000ରୁ ଅଧିକ ଅଧିକାରୀ ଓ ଯବାନଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ସେହିପରି 65 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଭଳି କେହି ସମାରୋହରେ ବ୍ୟାଘାତ ସୃଷ୍ଟି ନ କରିପାରେ, ସେଥିଲାଗି ସ୍ୱତନ୍ତ୍ର ଟିମ୍କୁ ମୁତୟନ କରାଯାଇଥିବା ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି ସୁନା ଦାମକୁ ନେଇକି। ଜାଣନ୍ତୁ ଆପଣଙ୍କ ସହରରେ କେତେ ସୁନାର ଦାମ ରହିଛି। ଏବେ ଚାଲିଛି ବିବାହର ଋତୁ। ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ ନିଅ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 44,520 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,610 ଟଙ୍କା ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 300 ଟଙ୍କା କମି 64,900 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆରବିଆଇରେ କରନ୍ତୁ ଚାକିରି, ଖାଲି ପଡ଼ିଛି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞାପନ କରି ପ୍ରକାଶ ପାଇଛି। ତେବେ ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇ ଅଧିକାର ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀ ibpsonline.ibps.inର ୱେବସାଇଟକୁ କ୍ଲିକ୍ କରି ଆବେଦନ କରିପାରିବେ। ଏହାଛଡ଼ା opportunities.rbi.org.inକୁ ଯାଇ ଆବେଦନ କରିପାରିବେ।
ଏହି ପଦବୀରେ ଆବେଦନ କରିବା ପାଇଁ 15 ଜାନୁଆରୀରୁ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବା ଶେଷ ତାରିଖ ହେଉଛି ଫେବୃଆରୀ 4, 2022। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମୋଟ 12ଟି ପଦବୀ ପାଇଁ ଯୋଗ୍ୟ ଓ ଆଶାୟୀମାନେ ଆବେଦନ କରିପାରିବେ। ଏଲ୍ ଅଫିସର ପାଇଁ ଦୁଇଟି ପଦବୀ, ମ୍ୟାନେଜର ପାଇଁ ଛଅଟି ପଦବୀ, ମ୍ୟାନେଜର ପାଇଁ ତିନୋଟି ପଦବୀ, ଲାଇବ୍ରେରୀ ପ୍ରଫେସନାଲ ପାଇଁ ଗ୍ରେଡ୍ ଏଟି ଏକ ପଦବୀ, ଆର୍କିଟେକ୍ଟ ଗ୍ରେଡ୍ ପାଇଁ ଏକ ପଦବୀ ରହିଛି। ଫୁଲ୍ ଟାଇମ୍ କ୍ୱାର୍ଟର ପାଇଁ ଗୋଟିଏ ପଦବୀ ରହିଛି। ପରବର୍ତ୍ତୀ ଖବର ହେଉଛି, ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ହେବ, ତେଣୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ। ଦଶମ ଓ ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କରୋନା ତଳମୁହାଁ ହେଉଛି। ତେଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ଆମର ଗ୍ରହଣ କରିବ। ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ବିଶେଷ ପରିସ୍ଥିତିରେ ହୁଏତ ଅନ୍ୟ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଆଜିର ସ୍ଥିତି ଦେଖିଲେ ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବା ସହ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ବିବାଦରେ ଫସିଲେ ବିରାଟ କୋହଲି। ଜାତୀୟ ସଙ୍ଗୀତ ଗାନ ସମୟରେ ଚୁଇଙ୍ଗମ୍ ଚୋବାଉଥିବା ଭିଡ଼ିଓ ଭାଇରାଲ। ବିରାଟ କୋହଲି ପୁଣି ଥରେ ବିବାଦକୁ ଘେରେଇ ଆସିଛନ୍ତି। କେପଟାଉନରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା। ତେବେ ସେହି ସମୟରେ ବିରାଟ କୋହଲି ଚୁଇଙ୍ଗମ୍ ଚୋବାଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ହେଉଛି, ସାବଧାନ, ଓଡ଼ିଶାରେ ଖୁବ୍ ଶୀଘ୍ର ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ମେଟ୍ରୋ ସହରରେ 80ରୁ 90% ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି। ଶେଷ ଥର ପାଇଁ ଜିନୋମ୍ ସିକ୍ୱେନ୍ସ ତଥ୍ୟରୁ ଜଣାପଡ଼ିଥିଲା, ରାଜ୍ୟରେ 60% ସ୍ଥାନୀୟ ସଂକ୍ରମଣ ଥିଲେ। ହେଲେ ଏବେ ନିଯୁକ୍ତି ବଢ଼ିଥିବ, କିନ୍ତୁ ଏହା ଜାଣିବା ପାଇଁ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ତର୍ଜାତୀୟ ଟ୍ରାଭେଲ ତଥ୍ୟ ନଥାଇ ଯଦି କୌଣସି ଅଞ୍ଚଳରୁ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେବେ ଗୋଷ୍ଠୀ ସଂକ୍ରମଣ କୁହାଯିବ। ଦେଶରେ ବହୁ ସ୍ଥାନରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ହେଲାଣି। ଓଡ଼ିଶାରେ ବି ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଛି। ଖୁବ୍ ଶୀଘ୍ର ଗୋଷ୍ଠୀ ସଂକ୍ରମଣ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ହ୍ରାସ, 19 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ହ୍ରାସ ହୋଇଛି। ବିଏସ୍ଇ ସେନ୍ସେକ୍ସ 1900 ପଏଣ୍ଟ ଖସିଛି। ସେନ୍ସେକ୍ସର ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ବି 550 ପଏଣ୍ଟ ହ୍ରାସ ପାଇଛି। ଲଗାତାର 5 ଦିନ ହେଲା ସେୟାର ବଜାର ନିମ୍ନଗାମୀ ହେଉଛି। ଆଜି ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 250 ପଏଣ୍ଟରୁ ଅଧିକ ହ୍ରାସ ପାଇଲା। ଏହାପରେ କ୍ରମାଗତ ଭାବେ ବଜାର ହ୍ରାସ ପାଇବାରେ ଲାଗିଛି। ଦ୍ୱିପ୍ରହର 2:30 ପର୍ଯ୍ୟନ୍ତ ସେନ୍ସେକ୍ସ 19 ପଏଣ୍ଟ ତଳକୁ ଖସିଛି। ଦକ୍ଷିଣ ଆଫ୍ରିକା ସିରିଜ ଶେଷ ହେବା ପରେ ଟ୍ୱିଟ୍ କରି କହିଛନ୍ତି ଏମିତି ଇଙ୍ଗିତ କରିଛନ୍ତି ଦକ୍ଷିଣ ଆଫ୍ରିକା ବୋର୍ଡର ନିର୍ଦ୍ଦେଶକ ଗ୍ରେମ୍ ସ୍ମିଥ୍। ଦକ୍ଷିଣ ଆଫ୍ରିକା ସିରିଜ ଆୟୋଜନ କ୍ଷମତା ଉପରେ ଭରସା କରିଥିବା ବିସିସିଆଇ ଓ ଭାରତୀୟ ଖେଳାଳିଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ମିଥ୍। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଦକ୍ଷିଣ ଆଫ୍ରିକା ଚିହ୍ନଟ ହେବା ସତ୍ତ୍ୱେ ମଧ୍ୟ ସିରିଜ ବାତିଲ କରିନଥିଲା ବିସିସିଆଇ। ଏପରିକି ଓମିକ୍ରନ୍ ପ୍ରଭାବ କଣ ରହିବ ସେ ବାବଦରେ ସଠିକ ତଥ୍ୟ ମିଳିନଥିଲେ ମଧ୍ୟ ଭାରତ ଖେଳିବାକୁ ପଛଘୁଞ୍ଚା ଦେଇନଥିଲେ। ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ତିନିଟି ଟେଷ୍ଟ ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ଆରମ୍ଭ ହେଲା ନୂଆ ସର୍ଭିସ। ଚାଲନ୍ତୁ ଜାଣିବା ଏହାର କଣ ଫାଇଦା ରହିଛି। ଏବେ ଚାରିଆଡ଼େ କରୋନାର ତୃତୀୟ ଲହର ଭୟ। କେହି କୁଆଡ଼େ ଯିବାକୁ ଡରୁଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ବାହାରକୁ ବାହାରିବାକୁ ମଧ୍ୟ ହେଉଛନ୍ତି ଲୋକ। ହେଲେ ଏନେଇ ଲୋକଙ୍କୁ ଆଶ୍ୱସ୍ତ କରିଛି ଭାରତର ସବୁଠୁ ବଡ଼ ଜାତୀୟ ବ୍ୟାଙ୍କ ଏସ୍ବିଆଇ। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ସେବା, ଯାହାଦ୍ୱାରା ଏହି ବ୍ୟାଙ୍କର ଗ୍ରାହକମାନେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ ଜାଣିପାରିବେ।
ଏସ୍ବିଆଇ ଦେଇଛି ଷ୍ଟେ ସେଫ୍ ଏଟ୍ ହୋମ୍ର ସ୍ଲୋଗାନ। ଗ୍ରାହକ କିପରି ଘରେ ସୁରକ୍ଷିତ ରହି ବ୍ୟାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରକୁ ହିଁ କରିପାରିବେ, ସେଥିପାଇଁ ଏସ୍ବିଆଇ ଆରମ୍ଭ କରିଛି ଏକ ନୂଆ ସର୍ଭିସ। ନିଜ ଗ୍ରାହକଙ୍କ ପାଇଁ ଜାରି କରିଛି ଏକ toll free number. Toll free number 1800 1234 ଜରିଆରେ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ଘରେ ନିଜର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାର୍ଯ୍ୟ କରିପାରିବେ। ଗତ 2 ବର୍ଷ ହେଲା ପିଲାମାନେ ସ୍କୁଲ ନଯାଇ ଘରେ ରହିଛନ୍ତି। ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ିବାରୁ ଗତ ଜାନୁଆରୀ 5ରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପାଠପଢ଼ା ବନ୍ଦ ରହିଛି। ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ପିଲାଙ୍କ ଭବିଷ୍ୟତକୁ ନେଇ ଆଶଙ୍କାରେ ଅଭିଭାବକ। ଗାଁରେ କେହି ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଏବଂ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଫୋନ୍ କରିବାକୁ ହେଲେ ମୋବାଇଲର ନେଟୱାର୍କ ଦରକାର। କୌଣସି ସରକାରୀ ଯୋଜନାରେ ଅନଲାଇନ୍ ଆବେଦନ ପାଇଁ ମଧ୍ୟ ଦରକାର ନେଟୱାର୍କ। ମୋବାଇଲ ନେଟୱାର୍କ ନଥିଲେ କେମିତି ହେବ ପିଲାଙ୍କ ଅନଲାଇନ୍ ପାଠପଢ଼ା? ଏହାରି ଭିତରୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏବେ ନୂଆ ସମସ୍ୟା ଯୋଡ଼ି ହୋଇଯାଇଛି। କରୋନା କଟକଣା ଭିତରେ ଡିଜିଟାଲ ପ୍ରଚାର ପାଇଁ କହିଛନ୍ତି ନିର୍ବାଚନ କମିଶନର। ହେଲେ ନେଟୱାର୍କ ନଥିବାରୁ କେମିତି ହେବ ଡିଜିଟାଲ ପ୍ରଚାର? ହାଣ୍ଡିରୁ ଗୋଟିଏ ଭାତ ଟିପି ଭାତ ହେଲାଣି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ଗୋଟିଏ ଜିଲ୍ଲାର ଅସଲ ଚିତ୍ର ବିଷୟରେ କହୁଛୁ। ଏହି ଘଟଣା ଆସିଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ। ରାୟଗଡ଼ା ବ୍ଲକର ଏକାଧିକ ପଞ୍ଚାୟତରେ ନେଟୱାର୍କ ସମସ୍ୟା ରହିଛି। ମୋବାଇଲ ଟାୱାର କିଏ ନଥିବାରୁ ପଞ୍ଚାୟତ ଅନଲାଇନ କାମ ହୋଇପାରୁନି। ରାୟଗଡ଼ା ବ୍ଲକ ପିଲାଗୁଡ଼ିକ ପଞ୍ଚାୟତ କିଛି ଯୁବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମୋବାଇଲ ନେଟୱାର୍କ ଥିବା ଆବିଷ୍କାର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଇଆଇଟି ପ୍ରସ୍ତୁତ କଲା ଅନବୋର୍ଡ ଚାର୍ଜର, ଏବେ ଅଧା ଦାମରେ ମିଳିପାରେ ଇଲେକ୍ଟ୍ରିକ୍ ଗାଡ଼ି। ଦେଶରେ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲର ରେଟକୁ ନେଇ ଲୋକମାନଙ୍କ ପାଖରେ ଗୋଟିଏ ମାତ୍ର ବିକଳ୍ପ ରହିଛି ଇଲେକ୍ଟ୍ରିକ୍ ଗାଡ଼ି। ହେଲେ ପେଟ୍ରୋଲର ଚାଳିତ ଗାଡ଼ି ଭଳି ଏବେ ବି ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଦାମ ମହଙ୍ଗା ରହିଛି। ତେଣୁ ଏହି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଭାରତୀୟ ବଜାରରେ ବିଶେଷ ଭାବେ ବୃଦ୍ଧି ପାଇବା ନାହିଁ। ଏହି କ୍ରମରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ କିଭଳି କମ୍ ଦାମରେ ପ୍ରସ୍ତୁତ କରାଯାଇପାରିବ, ତାହା ଉପରେ ଗବେଷଣା କରିଥିବାର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜଣେ ଗବେଷକ ଏକ ଏମିତି ଅନବୋର୍ଡ ଚାର୍ଜର ପ୍ରସ୍ତୁତ କରିଛନ୍ତି କି ଯାହାଦ୍ୱାରା ଇଲେକ୍ଟ୍ରିକ୍ ଗାଡ଼ିର ଦାମ ଅଧା ହୋଇଯିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ରୁଷକୁ ଆମେରିକାର ଧମକ, ୟୁକ୍ରେନ ଉପରେ ଆକ୍ରମଣ ନ କରିବାକୁ କଡ଼ା ଚେତାବନୀ। ୟୁକ୍ରେନ ପ୍ରସଙ୍ଗକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ବିଗାଡ଼ିବାରେ ଲାଗିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତି ଜାରି ରଖିଥିବାରୁ ଆମେରିକା ରୁଷକୁ କଡ଼ା ଚେତାବନୀ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ରୁଷ ସେନା ଯଦି କୌଣସି ଆକ୍ରାମକ ଢଙ୍ଗରେ ୟୁକ୍ରେନ ସୀମା ମଧ୍ୟରେ ମାତ୍ର ଗୋଟିଏ ପାଦ ବି ପ୍ରବେଶ କରେ, ତେବେ ଆମେରିକା ଏହାର କଡ଼ା ଜବାବ ଦେବ। ଓଡ଼ିଶା ଓପନ୍ ସୁପର 100। ଓଡ଼ିଶା ମାଟିରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ପ୍ରଥମ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 17 ଦେଶରୁ ପ୍ରାୟ 350 ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଏହି ମେଗା ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ପ୍ରାୟ ପ୍ରସ୍ତୁତ ଥିବାବେଳେ ସୋମବାର କଟକଠାରେ ଖେଳାଳିମାନେ ସେମାନଙ୍କର ୱାର୍ମଅପ୍ ଅଭ୍ୟାସ ଅଧିବେଶନ କରିଥିଲେ। ରାଜ୍ୟର କ୍ରୀଡ଼ା ଏବଂ ଯୁବା ସେବା ବିଭାଗ, ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ମିଳିତ ଉଦ୍ୟମରେ ଏହି ଟୁର୍ଣ୍ଣାମେଣ୍ଟ BWF event ଆୟୋଜିତ ହେଉଛି।